ଏ ହୁଳହୁଳି ଖାଲି ମଧ୍ୟ ଭୁବନେଶ୍ୱର ନୁହେଁ, ସାରା ଭୁବନେଶ୍ୱରବାସୀ ଜାଣିବା ଦରକାର। ଆଜି ମଧ୍ୟ ଭୁବନେଶ୍ୱର ଯୋଉ ଜନସମାବେଶ କାର୍ଯ୍ୟକ୍ରମ ହୋଇଛି, ସେ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ଭାରତ ମାତା କି, ଭାରତ ମାତା କି! ଜୋର ଶବ୍ଦ ହଉନାହିଁ, ବୋଲେ ଭାରତ।
ଆମର ଭଲେଣ୍ଟିୟରକୁ ଅନୁରୋଧ କରିବି, ଆପଣ ବହୁ ଇଚ୍ଛା କରିଥିଲେ ଆମର ଭୁବନେଶ୍ୱର ସାଂସଦକୁ ଯେ ଆପଣ ନିମନ୍ତ୍ରଣ କରିଛନ୍ତି, ଆଜିର ଯୋଉ ଜନସଭାକୁ ଆପଣମାନେ ହିଁ ଆଜି ଆୟୋଜନ କରିଛନ୍ତି ଏବଂ ସାଂସଦକୁ ଆପଣ ଆପଣଙ୍କର ଅତିଥି ଭାବରେ ଏଠି ଡାକିଛନ୍ତି, ତାଙ୍କୁ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ, ଏ ମଧ୍ୟ ଭୁବନେଶ୍ୱର ବିକାଶ କଥାକୁ ଆଲୋଚନା କରିବା ପାଇଁ। ତ ଆମେ ସମସ୍ତେ ଆସନ ଗ୍ରହଣ କରିବା, ତାପରେ ଆମର ସଭା କାର୍ଯ୍ୟ ଆଗକୁ ଚାଲିବ। ସମସ୍ତେ ଆମେ ବସିବା, କେହି ଆମର ଏଇ ଅଞ୍ଚଳର ଯୋଉ ରାସ୍ତା କରେ କେହି ଠିଆ ହେବାନି ସିପାହୀ, ଆମେ ସମସ୍ତେ ଆସନ ଗ୍ରହଣ କରିବା। ଡାହାଣ ପଟ ମଞ୍ଚର ଡାହାଣ ପଟକୁ ଟିକେ ସମସ୍ତଙ୍କୁ ସେପଟକୁ ଟିକେ ସମସ୍ତଙ୍କୁ ପଠେଇବା। ସ୍ୱାଗତମ ସ୍ୱାଗତମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ,
ସ୍ୱାଗତମ ସ୍ୱାଗତମ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ମଞ୍ଚର ଡାହାଣ ପଟେ ସମସ୍ତେ ଆମେ ଚେୟାରରେ ଆସନ ଗ୍ରହଣ କରିବା। ସମସ୍ତେ ଆମେ ସମସ୍ତେ ଆସନ ଗ୍ରହଣ କରିବା। ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଆମେ ଆସନକୁ ପଠେଇବା। ସମସ୍ତେ ଆସନ ଗ୍ରହଣ କରିବା, ତାପରେ ଆମର ସଭା କାର୍ଯ୍ୟ ଚାଲୁ ରଖିବା। ଡାହାଣ ପଟକୁ ସମସ୍ତଙ୍କୁ ଆମେ ଟିକେ ଡାହାଣ ପଟ ଷ୍ଟେଜର ଡାହାଣ ପଟ ଚେୟାର ସମସ୍ତେ।
ଷଡ଼ଙ୍ଗୀ ସ୍ୱାଗତମ, ମଧ୍ୟ ଭୁବନେଶ୍ୱର ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ମଧ୍ୟ ଭୁବନେଶ୍ୱର ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ଓଡ଼ିଶାର ନେତା ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ।
ଭାରତ ମାତା କି, ଭାରତ ମାତା।
ମନୋଜ ଟିକେ ମଞ୍ଚ ପାଖକୁ ଆସିବ, ମନୋଜ ଟିକେ ମଞ୍ଚ ପାଖକୁ ଆସିବ। ଜନସମାବେଶ କାହିଁକି ଆଜି ମଧ୍ୟ ଭୁବନେଶ୍ୱରରେ ଜନସମାବେଶର ଆବଶ୍ୟକତା ଏବଂ ଆଜି ଏ ଯୋଉ ଅଣରାଜନୈତିକ ମାହୋଲରେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଏଠି ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ, ଭୁବନେଶ୍ୱରର ଲୋକପ୍ରିୟ ସାଂସଦ, ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ। କରିବେ। ସେଣ୍ଟ୍ରାଲ ଭୁବନେଶ୍ୱରର ସମସ୍ତ ନେତାମାନେ ଉପସ୍ଥିତ ରହିକି ସ୍ୱାଗତ କରିବେ।
ଭାରତ ମାତା କି।